ବିଜେପି ଫୋକସରେ ଓଡ଼ିଶା। ଅମିତ ଶାହା ଏବଂ ଜେପି ନଡ୍ଡାଙ୍କ ପରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 6 ତାରିଖରେ ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ଜନସଭାକୁ କରିବେ ସମ୍ବୋଧନ। ସୂଚନା ଦେଲେ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର। ରାଜ୍ୟ ସରକାର ଏବଂ ବିଜେଡିକୁ ସାଂସଦ ଅପରାଜିତାଙ୍କ ଟାର୍ଗେଟ। କହିଲେ, ଜଣେ ସାନ ବାବୁ ବଡ଼ ବାବୁ ହେବାକୁ କରୁଛନ୍ତି ବିଫଳ ପ୍ରୟାସ। ମୁଖ୍ୟମନ୍ତ୍ରୀଙ୍କ ଦୁଇଟି ସ୍ଥାନରୁ ଲଢ଼ିବା ନେଇ ପ୍ରଶ୍ନ। ସାନବାବୁଙ୍କର ବ୍ୟାକଡୋର ଏଣ୍ଟ୍ରି ପାଇଁ ନବୀନ ଦୁଇ ଜାଗାରେ ପ୍ରାର୍ଥୀ। ରାଜ୍ୟ ସରକାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଅପରାଜିତା। କହିଲେ, ଅନ୍ଧାରୀ ବିଜେ କରି ଜିତୁଛନ୍ତି ଗୋଟିଏ ପରେ ଗୋଟିଏ ନିର୍ବାଚନ। 1000 ଟଙ୍କା ଲେଖାଏଁ ଦେଇ ଭୋଟ କିଣିବାକୁ କରାଯାଉଛି ଚେଷ୍ଟା। ତାତିରୁ ନାହିଁ ନିସ୍ତାର। ପାଣିପାଗ ବିଭାଗ କହିଲା, ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ ତାତି। ସକାଳ 8:30 ସୁଦ୍ଧା 38.4 ଡିଗ୍ରୀ ସହିତ ତାଳଚେର ସବୁଠୁ ଉତ୍ତପ୍ତ ସହର। ଆଜି ପାଇଁ ସିଭିୟର ହିଟ୍ୱେଭ୍ ନେଇ 11 ଜିଲ୍ଲାକୁ ରେଡ୍ ଆଲର୍ଟ। ରାହୁଲ ଗାନ୍ଧୀଙ୍କ ଚମ୍ପତ ରାୟଙ୍କ ଜବାବ। ଆଦିବାସୀ ହୋଇଥିବାରୁ ରାମଲଲାଙ୍କର ଜନ୍ମୋତ୍ସବକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ ଦିଆଯାଇ ନଥିବା ନେଇ ରାହୁଲ ଗାନ୍ଧୀଙ୍କର ନିର୍ବାଚନୀ ଭାଷଣକୁ ଖଣ୍ଡନ। କହିଲେ, ଏହା ବିଭେଦ ସୃଷ୍ଟିକାରୀ ମନ୍ତବ୍ୟ। ଦିଲ୍ଲୀ ଏନ୍ସିଆର୍ରେ ଏକାଧିକ ସ୍କୁଲକୁ ବୋମା ବିସ୍ଫୋରଣ ଧମକ। ସ୍କୁଲରେ ବୋମା ଥିବା ନେଇ ଇମେଲ୍ ଆସିବା ପରେ ବିଭିନ୍ନ ସ୍କୁଲରେ ଆତଙ୍କ। ପିଲାଙ୍କୁ ଫେରାଇଲେ କର୍ତ୍ତୃପକ୍ଷ। ଡଗ୍ ସ୍କ୍ୱାଡ୍ ଏବଂ ଦିଲ୍ଲୀ ପୋଲିସ ପକ୍ଷରୁ ସ୍କୁଲ ପରିସର ଯାଞ୍ଚ। ସ୍ମାର୍ଟ 3 ଆଣ୍ଟି ସବମେରାଇନ୍ ମିସାଇଲର ବ୍ୟବହାରିକ ପରୀକ୍ଷଣ। ଅବଦୁଲ କଲାମ ଦ୍ୱୀପରୁ ସକାଳ 8:30ରେ ବ୍ୟବହାରିକ ପରୀକ୍ଷଣ। ଡିଆରଡିଓ ପ୍ରସ୍ତୁତ ମିସାଇଲର 643 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା। ଶତ୍ରୁପକ୍ଷ କ୍ଷେପଣାସ୍ତ୍ରକୁ କରିବ ଧ୍ୱଂସ।